ବିରକ୍ତ ବଚନର ଏହି ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏହି ଏପିସୋଡ଼ ଅତ୍ୟନ୍ତ ରୋଚକର ଖବର। ରାଜ୍ୟସଭା ସାଂସଦ ଭାରତୀୟ ଜନତା ପାର୍ଟିର ସୁଜିତକୁମାର ଚୌଦ୍ୱାର ଥାନାରେ ଗତ 26 ତାରିଖ ଦିନ ଗୋଟିଏ ଏତଲା ଦେଇଛନ୍ତି। ସେ ଏତଲାରେ ପୁଲିସ ଜେଲ୍ ବିଭାଗର ଡିଜି ସୁଶାନ୍ତ କୁମାର ନାଥଙ୍କ ସମେତ ଚୌଦ୍ୱାର ଜେଲରେ ଯିଏ ବର୍ତ୍ତମାନ ଅଧୀକ୍ଷକ ବା ସୁପରିଟେଣ୍ଡେଣ୍ଟ ସୁଜିତକୁମାର ରାଉଳ ତାଙ୍କ ନାଁ, ତାଙ୍କ ବିରୁଦ୍ଧରେ ସଙ୍ଗୀନ କଥା ଲେଖିଛନ୍ତି ଯେ ଯେଉଁ ଦୁର୍ଦ୍ଦାନ୍ତ ଅପରାଧୀ ଜାନୁଆରୀ ମାସ 4 ତାରିଖ 2025 ମସିହାରେ ପାଣିକୋଇଲିର ଯେଉଁ ପଣ୍ଡା ଅଳଙ୍କାର ଦୋକାନରୁ ଲୁଟ୍ କରିଥିଲେ ଏବଂ ଦୁଇ ଜଣ ଲୋକଙ୍କୁ ଗୁଳିମାଡ଼ କରି ହତ୍ୟା କରିଥିଲେ ଏବଂ ତତୋଧିକ ଲୋକଙ୍କୁ ଆହତ କରି ଫେରାର ହେଇଯାଇଥିଲେ। ଲୋକେ ତାଙ୍କୁ ଗୋଡ଼େଇ ଗୋଡ଼େଇ ଧରିଥିଲେ ଆଉ ସେ ଦୁଇ ଜଣ ଯାକକୁ ଜେଲକୁ ପଠାଇ ଦିଆଯାଇଥିଲା। ଚୌଦ୍ୱାର ଭଳି ଜଣେ ଅତି ଗୁରୁତ୍ୱପୂର୍ଣ୍ଣ ଜେଲ୍ ରାଜ୍ୟର, ସେ ଜେଲରେ ସେ ଥିଲେ ଏବଂ ଯେତେବେଳେ ସାରା ରାଜ୍ୟ ଉତ୍ସବ ମୁଖର, ମା ଦେବୀ ଦୁର୍ଗାଙ୍କୁ ଆରାଧନା କରାଯାଉଛି, ଦୁର୍ଗା ପୂଜା ଅକ୍ଟୋବର ମାସ 3 ତାରିଖ 2000 ମାସ 25 ତାରିଖ, 2000 ମସିହା 25 ତାରିଖ, ଜେଲର ସେଲ୍ର ଲୁହା ସେଲ୍କୁ କାଟିକି ଚାରି କାନ୍ଥକୁ ଡେଇଁକି ଦୁଇ ଜଣ ଦୁର୍ଦ୍ଦାନ୍ତ ଅପରାଧୀ ଫେରାର ହେଇଯାଇଥିଲେ। ଜଣଙ୍କର ନାଁ ହେଉଛି ରାଜା ସାହାଣୀ, ଆଉ ଜଣଙ୍କ ନାଁ ହେଉଛି ମଧୁକାନ୍ତ ରାଣା। ଏ ଦୁଇ ଜଣ ଫେରାର ହେଇଯାଇଥିଲେ। ସାରା ରାଜ୍ୟରେ ଚହଳ ସୃଷ୍ଟି ହେଇଥିଲା ଏବଂ ରାଜ୍ୟ ସରକାର ତତ୍କ୍ଷଣାତ୍ ଦୁଇ ଜଣ ୱାର୍ଡ଼େନକୁ ସସ୍ପେଣ୍ଡ କରିଥିଲେ ଏବଂ କେତେ ଜଣକୁ ମଧ୍ୟ ସ୍ଥାନାନ୍ତର କରିଥିଲେ, ବଦଳି କରିଦେଇଥିଲେ। ସନ୍ତୋଷିନୀ ଦାସ ଏବଂ ଅନ୍ୟ କେତେଜଣ ଜେଲରଙ୍କୁ ବଦଳି କରିଦେଇଥିଲେ। କିନ୍ତୁ ଜେଲ୍ ସୁପରିଟେଣ୍ଡେଣ୍ଟ ସୁଜିତକୁମାର ରାଉଳ ଏପର୍ଯ୍ୟନ୍ତ ଦାୟିତ୍ୱରେ ଅଛନ୍ତି ଆଉ ଜେଲ୍ ବିଭାଗ ଡିଜି ହେଉଛନ୍ତି ସୁଶାନ୍ତ କୁମାର ନାଥ, 1993 ମସିହାର ଆଇପିଏସ୍ ଅଫିସର। ବଡ଼ ପ୍ରସଙ୍ଗ ହେଉଛି ଯେ ଶାସକ ଦଳର ଜଣେ ସାଂସଦ ସୁଜିତକୁମାର, ଅବଶ୍ୟ ସେ ରାଜ୍ୟ ରାଜନୀତିରେ ଏଇଥିପାଇଁ ଚର୍ଚ୍ଚିତ, ସେ ସାହସର ସହିତ ପ୍ରଥମେ ରାଜି ହେଲେ ବିଜୁ ଜନତା ଦଳ ତ୍ୟାଗ କରି ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପାଇଁ। କ'ଣ ଏମିତି ହଠାତ୍ ଶାସନ ବିରୁଦ୍ଧରେ ତାଙ୍କର ବୈରାଗ୍ୟ ଆସିଲା ବା ସଚୋଟତା ବା ତାଙ୍କ ନିର୍ଭୀକତା ବା ତାଙ୍କର ଶୈକ୍ଷିକ ମନୋବୃତ୍ତି ବଢ଼ିଲା, ସେ ସୁଶାନ୍ତ କୁମାର ନାଥଙ୍କ ଭଳି ଜଣେ ପଦସ୍ଥ ଆଇପିଏସ୍ଙ୍କ ଅଫିସର ବିରୁଦ୍ଧରେ ଏତଲା ଦାୟର କଲେ। ଏତଲାଟି ସରକାରୀ ଭାବେ ରେଜିଷ୍ଟ୍ରେସନ ହେଇଛି ବା ହେଇନାହିଁ, ଯାହା ଶେଷ ପର୍ଯ୍ୟନ୍ତ ଜଣାପଡ଼ିଛି, ରେଜିଷ୍ଟ୍ରେସନ ଏପର୍ଯ୍ୟନ୍ତ ହେଇନାହିଁ ଏବଂ କୁଆଡ଼େ ପ୍ରେସର ପଡ଼ୁଛି ଏତଲା ରେଜିଷ୍ଟ୍ରେସନ ନ କରିବା ପାଇଁ। ଯଦି ଏତଲା ରେଜିଷ୍ଟ୍ରେସନ ନ ହୁଏ, ଏହା ଅତ୍ୟନ୍ତ ଜଘନ୍ୟ ହେବ। କାହିଁକିନା ଏହାକୁ ପ୍ରସଙ୍ଗ କରି ବିଜୁ ଜନତା ଦଳର ସାଂସଦ ସୁଲତା ଦେଓ ପ୍ରେସ୍ କନଫରେନ୍ସ କରିଛନ୍ତି। ଅପରପକ୍ଷରେ ଭାରତୀୟ ଜନତା ପାର୍ଟିର ଯିଏ ସାଂସଦ ଅଛନ୍ତି ବୈଜୟନ୍ତ ପଣ୍ଡା, ତାଙ୍କ ମାଲିକାନାରେ ଚାଲୁଥିବା ଓଟିଭି ଏହାକୁ ମଧ୍ୟ ପ୍ରସଙ୍ଗ କରୁଛି ଏବଂ ଏକଥା ମଧ୍ୟ କହୁଛନ୍ତି ଯେ ଯେଉଁ ସୁଜିତକୁମାର ରାଉଳ ଯିଏ ଅଛନ୍ତି ଜେଲ୍ ଅଧୀକ୍ଷକ, ସେ ଏ ଯେଉଁ ରାଣା ଆଉ ଯେଉଁ ସାହାଣୀ, ରାଜା ସାହାଣୀକୁ ଯେଉଁ ମାନେ ଫେରାର କରାଇବାରେ ଜାଲ କାଗଜପତ୍ର ତିଆରି କରିଥିଲେ ଏବଂ ବିଭିନ୍ନ ଭାବରେ ତାଙ୍କର ସମ୍ପୃକ୍ତି ଥିଲା, ଏହାର ପ୍ରମାଣ ରହିଛି। ଏକଥା ମଧ୍ୟ ସେ ଷ୍ଟୋରି କରୁଛନ୍ତି ଓଟିଭି। ଓଟିଭି ଷ୍ଟୋରି କରିବା ଏବଂ ପୁଣି ଦ୍ୱିତୀୟ ସାଂସଦ ହିସାବରେ ଏପଟେ ସୁଜିତକୁମାର ଏ କଥାକୁ ଆଣିବା, ଏଇଟା ଗୋଟେ ରାଜନୈତିକ ଇତିହାସରେ ବିଗତ କେତେ ଦଶନ୍ଧି ଧରିକି ଏହା ଏକ ବିରଳ ଘଟଣା। ଏ ବିରଳ ଘଟଣାଟି ଏତେ ଆଲୋଚନାକୁ ଆସିପାରୁନି, କିନ୍ତୁ ଅତ୍ୟନ୍ତ ସଙ୍ଗୀନ ଏବଂ ମାରାତ୍ମକ। ଯଦି ରାଜ୍ୟ ସରକାର ଏହାକୁ ଘଣ୍ଟ ଘୋଡ଼େଇବେ ବା ଏ ବିଷୟରେ ସ୍ପଷ୍ଟତା ପ୍ରକାଶ ନ କରିବେ, ତେବେ ଆଗାମୀ ଦିନରେ ଏହା ଜଟିଳତା ଧାରଣ କରିପାରେ। ସୁଜିତକୁମାରଙ୍କ ପଛରେ କେଉଁ ରାଜନୈତିକ, କାହିଁକିନା ରାଜନୈତିକ ବ୍ୟକ୍ତି ବିଶେଷଙ୍କୁ ସାଧାରଣରେ ସ୍ୱାଭାବିକ ବିଶ୍ୱାସ କରାଯାଇପାରେ ନାହିଁ, କାହିଁକିନା ସୁଶାନ୍ତ କୁମାର ନାଥଙ୍କ ଭଳି ଜଣେ ଆଇପିଏସ୍ ଅଫିସର, ଯିଏକି ଜେଲ୍ ବିଭାଗରେ ଡିଜି ଅଛନ୍ତି ଏବଂ ଆଗାମୀ ଦିନରେ ଡିଜି ହେବାର ସମ୍ଭାବନା ବେଶୀ ପ୍ରକାଶ ପାଇଛି, ଯେଉଁ ଦୁଇ ତିନି ଜଣ ସୁଧାଂଶୁ ଷଡ଼ଙ୍ଗୀ ଏବଂ ସୁଶାନ୍ତ କୁମାର ନାଥ, ଏ ଏକ ଦୁଇରେ ଯେଉଁ ଅଛନ୍ତି, ଆଗାମୀ ଦିନରେ ଓଡ଼ିଶା ଡିଜି ହେବେ, କାହିଁକିନା ଖୁରାନିଆଙ୍କର ଅଗଷ୍ଟ ମାସରେ ରିଟାୟାରମେଣ୍ଟ ହେଇଯିବ। ସେହି ସମୟରେ ଏଭଳି ଏକ ଏତଲା ଦେବା ଚୌଦ୍ୱାର ଥାନାରେ ଏ କମ୍ ବଡ଼ କଥା ନୁହେଁ। ଇଏ କେଉଁ ନିର୍ଭୟ ପାଇଛନ୍ତି ଜାତୀୟ ସ୍ତରରୁ ବା ରାଜନୈତିକ ଅସ୍ଥିରତା ସୃଷ୍ଟି କରିବା ପାଇଁ ନା ଡିସିଡେନ୍ସି ମୁଭମେଣ୍ଟଟାକୁ ବିଲ୍ଡ କରିବା ପାଇଁ ନା କ'ଣ ରହିଛି ଆ ପଛରେ ଅଭିସନ୍ଧି?
ନା ସଚୋଟତା, ନିର୍ଭୀକତା ବା ନିଜର ରାଜନୈତିକ ଯେଉଁ ରହିଛି ପ୍ରଭାବ ତାକୁ ବିସ୍ତାରିତ କରିବା ପାଇଁ ସୁଜିତ କୁମାର ଦେଇଛନ୍ତି? ଏସବୁ କଥାର ପର୍ଦ୍ଦାଫାଶ ଆଗାମୀ ଦିନରେ ରାଜ୍ୟ ସରକାର ସ୍ପଷ୍ଟ କରିବା ଦରକାର। ଗୋଟିଏ ପକ୍ଷରେ ଗୋଟିଏ ଗଣମାଧ୍ୟମ, ଯିଏକି ସେଥିରେ ବୈଜୟନ୍ତ ପଣ୍ଡାଙ୍କ ସାଂସଦ ଅଛନ୍ତି, ଓଟିଭି ଏ କଥାକୁ ବାରମ୍ବାର ଉଠାଉଛନ୍ତି। ଅନ୍ୟପଟେ ସୁଜିତ କୁମାର ମଧ୍ୟ ରାଜ୍ୟସଭା ସାଂସଦ ଉଠାଉଛନ୍ତି। ଏ କମ୍ ବଡ଼ କଥା ନୁହେଁ। ରାଜ୍ୟରେ ପୁଣି ନିଜେ ଭାରତୀୟ ଜନତା ପାର୍ଟି ଶାସନ କରୁଛନ୍ତି। ଇଏ ତ ରାଜନୀତିର ଗନ୍ଧ ଅଧିକ ବାରି ହେଉଛି ଏ ଘଟଣାରେ, କିନ୍ତୁ ଅଭିଯୋଗ ମଧ୍ୟ କିଛି କମ୍ କମ୍ ନୁହେଁ। ସାରା ରାଜ୍ୟରେ କ'ଣ ଚୋରି ହେଲେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବେ କି? ଯେହେତୁ ମୁଖ୍ୟମନ୍ତ୍ରୀ ସବୁଦିନ ତ ଚୋରି ହେଉଛି ବିଭିନ୍ନ କାରଣରୁ, ମୁଖ୍ୟମନ୍ତ୍ରୀ ବ୍ୟବସ୍ଥାପନାର ମୁଖ୍ୟ, ବ୍ୟବସ୍ଥାର ମୁଖ୍ୟ, ପ୍ରତ୍ୟକ୍ଷ ରାଜନୀତିରେ ବା ନିର୍ବାଚିତ ପ୍ରତିନିଧି। କିନ୍ତୁ ଯେଉଁମାନେ ଅଧସ୍ତନ କର୍ମଚାରୀ ବା ଅଧିକାରୀ, ସେମାନଙ୍କର ଉତ୍ତରଦାୟିତ୍ୱ ରହିଛି ଉତ୍ତର ଦେବା ପାଇଁ ଏବଂ ସେମାନଙ୍କ ବିରୁଦ୍ଧରେ ଏତଲା ହେବା କିଛି ବଡ଼ କଥା ନୁହେଁ ବା ବଡ଼ କଥା, କିନ୍ତୁ ସେ କଥା ତ ହେଉନାହିଁ ଆମ ଓଡ଼ିଶା ରାଜ୍ୟରେ କ'ଣ ଭାରତରେ ସେସବୁ ବିରଳ। ସୁଜିତ କୁମାର ଯେଉଁ କାମଟି କରିଛନ୍ତି, ବିରଳ ଘଟଣାଟି କରିଛନ୍ତି। ସେଇ ଦୃଷ୍ଟିରୁ ଆମେ କହୁଛୁ ଯେ ଏତେ ବଡ଼ ଅଭିଯୋଗ ଆସିଲା ପରେ ଆଉ ରାଜ୍ୟ ସରକାର ନୀରବ କାହିଁକି? ଏଇଠି ମନେ ପକାଇ ଦେବା ପାଇଁ ଚାହୁଁଛି, ଯେତେବେଳେ ଲୋକମାନେ ଧରିକି ଦେଲେ ରାଜା ସାହାଣୀ ଆଉ ମଧୁକାନ୍ତ ରାଣାକୁ, ସେ ତ ଫେରାର ହେଇଗଲେ, ଦୁଇ ଜଣ ତ ସସ୍ପେଣ୍ଡ ହେଲେ। ସନ୍ତୋଷିନୀ ଦାସ ଯିଏ ଅନ୍ୟତମ ଜେଲର ବଦଳି ହେଇଥିଲେ, ମାନେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଯାହା ବିରୁଦ୍ଧରେ ହେଇଥିଲା, ସିଏ ଗତ ଜାନୁଆରୀ ମାସରେ ଗୋଟିଏ ଏତଲା ଦେଇଛନ୍ତି। ଏଇ ଚୌଦ୍ୱାର ଜେଲରେ ଯିଏ ଅଛନ୍ତି ସୁପରିଟେଣ୍ଡେଣ୍ଟ ବର୍ତ୍ତମାନ ସୁଜିତ କୁମାର ରାଉଳ, ତାଙ୍କ ବିରୁଦ୍ଧରେ ଦେଇଛନ୍ତି। ଏଇଥିପାଇଁ ଦେଇଛନ୍ତି ଯେ ସିଏ କୁଆଡ଼େ ଏ ଯେଉଁ ମଧୁକାନ୍ତ ରାଣା ଏବଂ ରାଜା ସାହାଣୀ ଭଳି ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଫେରାଇବାରେ ଆଙ୍କର ମଧ୍ୟ ହାତ ଅଛି ଏବଂ ଅନେକ ଦସ୍ତାବିଜକୁ ସେ ଏପଟ ସେପଟ କରୁଛନ୍ତି। ଏ କଥା ଏତଲା ଦାୟର କରି, ଏତଲା ବି ଦାୟର ହେଇଯାଇଛି, ରୁଜୁ ହେଇଛି। ସେ ଗିରଫ ନ ହେବା ପାଇଁ, ଗିରଫରୁ ବର୍ତ୍ତି ଯିବା ପାଇଁ ଶ୍ରୀଯୁକ୍ତ ରାଉଳ ହାଇକୋର୍ଟରୁ ଅନ୍ତରୀଣ ଜାମିନ ଆଣିଛନ୍ତି, ଆଡ଼ଭାନ୍ସ ବେଲ୍ ଆଣିଛନ୍ତି ଏବଂ ସେ ଦାୟିତ୍ୱରେ ଅଛନ୍ତି। ଏଇଟା ହିଁ ପ୍ରସଙ୍ଗ ଯେ ସେ ଦାୟିତ୍ୱରେ ଅଛନ୍ତି, ତାଙ୍କ ବିରୁଦ୍ଧରେ ତଦନ୍ତ ହେବ କେମିତି? ଏହି ପ୍ରସଙ୍ଗରେ ଆମେ ଆଦୌ ଭୁଲିବୁ ନାହିଁ ଯେ ଆମେ ମଧ୍ୟ ସେତେବେଳେ ଯେତେବେଳେ ରାଜା ସାହାଣୀ ଏବଂ ମଧୁକାନ୍ତ ରାଣା ଭଳି ଦୁର୍ଦ୍ଦାନ୍ତ ଅପରାଧୀ, ଅନ୍ତରାଜ୍ୟ ଡକାୟତ ଫେରାର ହେଇଯାଇଥିଲେ, ଆମେ ମଧ୍ୟ ଏକଥା ଗଣମାଧ୍ୟମରେ ଉଠାଇଥିଲୁ ଏବଂ ରାଜ୍ୟ ସରକାରଙ୍କୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲୁ। ଏ ଖବର ଚହଳ ପଡ଼ିଥିଲା। ଆଉ ଆଜି ବହୁତ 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 ଧନ୍ୟବାଦ ଦେବି ଓଡ଼ିଶା ପୋଲିସକୁ। ସେମାନେ ଯାଇକି କୌଣସି ପ୍ରକାରେ ସେ ଦୁଇ ଜଣ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଇତିମଧ୍ୟରେ ଆଣି ଗିରଫ କରି ପୁଣି ଜେଲର ଚାରିକାନ୍ଥକୁ ପୂରେଇ ଦେଇଛନ୍ତି। ଗୋଟିଏ ଯିଏ ମଧୁକାନ୍ତ ରାଣା, ସେ ପ୍ରଥମେ ଧରା ପଡ଼ିଲେ ବୃନ୍ଦାବନରୁ, ଆଉ ରାଜା ସାହାଣୀ ଯିଏ ଅତ୍ୟଧିକ ଦୁର୍ଦ୍ଦାନ୍ତ, ସିଏ ଧରା ପଡ଼ିଲା ଋଷିକେଶରୁ। ଏଇ ଏପ୍ରିଲ ମାସରେ, ଫେବୃଆରୀ ମାସରେ ଧରା ପଡ଼ିଥିଲେ ମଧୁକାନ୍ତ ରାଣା। ସେଥିପାଇଁ ତାଙ୍କୁ ବହୁତ ବହୁତ ସାଲ୍ୟୁଟ୍। କାହିଁକିନା ଏଭଳି କଥା ଯଦି ଓଡ଼ିଶା ପୋଲିସ କରିନଥାନ୍ତେ, ନିଶ୍ଚିତ ଭାବରେ ଏକ ଦୁର୍ନାମ ଯେଉଁ କଳା ଦାଗ ତାଙ୍କ ଦେହରେ ଲାଗିଥିଲା, ଜେଲ୍ ପ୍ରତି ଯେଉଁ ଭରସା ତୁଟି ଯାଇଥିଲା, ଲୋକଙ୍କର ପୋଲିସ ଉପରେ ଆସ୍ଥା ତୁଟି ଯାଉଥିଲା, ନିଶ୍ଚିତ ଭାବରେ ଇଏ ତାକୁ ଅତ୍ୟନ୍ତ ସଜାଗ କରିବ, ପୋଲିସ ପ୍ରଶାସନର ଦାୟିତ୍ୱକୁ ଆହୁରି ଉଜ୍ଜୀବିତ କରିବ ଯେ ପ୍ରକୃତରେ ସଚୋଟତା ଅଛି, କେଉଁଠି ନା କେଉଁଠି ଭଲ ପୋଲିସ ଅଧିକାରୀ ଅଛନ୍ତି। ରାଜା ସାହାଣୀ ଏବଂ ମଧୁକାନ୍ତ ରାଣାଙ୍କୁ ଯେଉଁମାନେ ଆପ୍ରାଣ ଉଦ୍ୟମ କରି ଗିରଫ କରିଛନ୍ତି, ସେମାନଙ୍କୁ ବହୁତ ଭାବରେ, ବହୁତ ଭାବରେ ଯେତେ ବଧେଇ ଦେଲେ ବି କମ୍ ହେବ, ଭାଷା ନାହିଁ। ନିଶ୍ଚିତ ଭାବରେ ସ୍ୱାଗତ, ଭଗବାନ ତାଙ୍କୁ ମଙ୍ଗଳ କରନ୍ତୁ। ଏବେ ଆସିବା ପ୍ରସଙ୍ଗକୁ। ଇଏ ଏତେ ବଡ଼ ଘଟଣାରେ ସୁଜିତକୁମାର ଯେଉଁ ଏତଲା ଦେଇଛନ୍ତି, ଆପଣମାନେ ଜାଣିବା ଦରକାର ଯେ ସୁଶାନ୍ତ କୁମାର ନାଥ ଯିଏ 93 ବ୍ୟାଚ୍ର IPS officer, ସିଏ ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ର ଅଧ୍ୟକ୍ଷ ଥିଲାବେଳେ SI scam, SI ପରୀକ୍ଷା ସ୍କାମ୍ ହେଇଥିଲା, ତାକୁ ବାତିଲ କରିଦିଆଯାଇଥିଲା। ଯଦି ବା ସିଏ ନିଯୁକ୍ତି ପ୍ରକ୍ରିୟା ଠପ୍ ହେଇଯାଇଛି, କିନ୍ତୁ ସରକାରଙ୍କୁ ସେ ଚେତାବନୀ ଦେଇଥିଲେ, ସରକାରଙ୍କୁ ସେ ଜଣାଇଥିଲେ ଏବଂ କ୍ରାଇମବ୍ରାଞ୍ଚକୁ ତଦନ୍ତ ଆଦେଶ ଦେଇଥିଲେ। ସେ ଘଟଣା କ୍ରାଇମବ୍ରାଞ୍ଚରୁ ଯାଇ ପହଞ୍ଚିଲାଣି CBI। CBI ତଦନ୍ତ କରୁଛି ଯେଉଁ SI ପରୀକ୍ଷା ପ୍ରଶ୍ନପତ୍ର ଲିକ୍।
ତେଣୁ ଏତେ ବଡ଼ ଘଟଣାରେ ସେ ସରକାରଙ୍କର ସେତେବେଳେ ନିଯୁକ୍ତି ପ୍ରକ୍ରିୟା ଯଦି ବା ଠପ୍ କରିଥିଲେ, କିନ୍ତୁ ହୁଏତ ଏତେ ବଡ଼ ଦୁର୍ନୀତିର ପର୍ଦ୍ଦାଫାଶ କରିକି ନାଁ ନେଇଥିଲେ ସୁଶାନ୍ତ ନାଥ। ସୁଶାନ୍ତ ନାଥ ସେତେବେଳେ ଚର୍ଚ୍ଚାକୁ ଆସିଥିଲେ। ଏବେ ସେ ଜେଲ୍ ଡିଜିରୁ ପୁଣି ହୁଏତ ଡିଜି ହେବାର ସମ୍ଭାବନା ଅଧିକା ପ୍ରକାଶ ପାଉଥିଲା, ଯଦି ବା ସୁଧାଂଶୁ ଷଡ଼ଙ୍ଗୀଙ୍କ ନାଁ ସର୍ବାଗ୍ରେ ଚର୍ଚ୍ଚା ହେଉଛି ଏବଂ ସେ କେନ୍ଦ୍ରୀୟ ଲିଷ୍ଟରେ ଅଛନ୍ତି। କିନ୍ତୁ ରାଜ୍ୟ ସରକାର ଚାହିଁଲେ ସୁଧାଂଶୁ ଷଡ଼ଙ୍ଗୀଙ୍କୁ କରିପାରିବେ, ସୁଶାନ୍ତ ନାଥଙ୍କୁ ମଧ୍ୟ କରିପାରିବେ। ଏହି ସମୟରେ ଏହି ଏତଲାଟି ହେବା, ଗଣମାଧ୍ୟମରେ ବାରମ୍ବାର ଖବର ପ୍ରକାଶ ପାଇବା ଏବଂ ଯେଉଁ ଜଘନ୍ୟ ଅପରାଧ କଥା ସୁଜିତକୁମାର ଉଠେଇଛନ୍ତି, ଯାହା ବି ହେଉ, ରାଜନୈତିକ ଅଭିସନ୍ଧି ଯାହା ବି ଥାଉ, ଏ କଥାକୁ ସରକାର ନିଶ୍ଚିତ ଭାବରେ ଆଇନ ଅନୁଯାୟୀ ସୁଜିତକୁମାର ଯାହା ଦାବି କରିଛନ୍ତି ସେ କଥାର ଉତ୍ତର ନ ରଖିଲେ ଆଗାମୀ ଦିନ ବିଧାନସଭା ତ ନିଶ୍ଚିତ ଏ ପ୍ରସଙ୍ଗ ଉଠିବ, ସାଧାରଣ ଲୋକଙ୍କ ପାଖକୁ ମଧ୍ୟ ଏ କଥା ଯିବ। ପ୍ରସଙ୍ଗଟି କିଭଳି ଲାଗିଲା? ଆପଣ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।